ଏ ପଇସାଟା ପୁଅ ଦେଇଥିଲା ତମକୁ।
କାହିଁ ଦେଲ ବାପା ତାକୁ ପଇସା?
ମୋ ମାକୁ ଦେନି, ତାର କ'ଣ ହେଲା?
ମତେ କାହିଁ ଦିଅ, ମତେ ଦିଅ।
ଏଇଟା ତମର 50, ମୋର 50, ଖାଲି 50 ଟଙ୍କା।
ଦିଅ। ନା ବାପା ମତେ ଦିଅ।
ସେଇଟା।
ହେଲୋ।
ଏକା କଥା।
ନା, ତ ହାଟ ତାକୁ ଦେଲେ ଆଗରେ ତାକୁ ଦେ। ତୁ ଧ ତୋର, ମୁଁ ଜାଣିନି, ମତେ ପଇସା ଦିଅ।
ଏଟା ବାହାରିବନି।
ନା, ମତେ ଦିଅ।
ବାହାର ନାହିଁ।
ତମେ ତାକୁ ଦେଲେ ଆଗରେ କାହିଁ 100 ଟଙ୍କା? ମୁଁ ତମକୁ କିଛି କହୁଥିଲି ମତେ।
ନେଇଯା।
ଏ 100, 500 ଟଙ୍କା।
ମତେ ସେଟା ପୁଅ 500।
ନା ନା, ତମେ ଏଇଟା ମତେ ଦେଲେ ମୁଁ କାହିଁ ଦେବି? ନା, ତମର ରଖିଦିଅ ଯଦି କହିବାର ରଖି।
ଠେଲିକି ରଖି ଦଉଛନ୍ତି, ଖୁଡ ଖୁଡ ଆବାଜ ଆଉଛି।
ନେଇ ଯାଉନୁ।
ନା ନା, ମୁଁ କଣ କରିବୁ?
ଖୁଚୁରା କରିକି।
ତୁ ସେଟା ବି କାହିଁ ନଉଛୁ?
ସେ ଖୁଚୁରା।
ଏଟା ବି ରଖିଦିଅ।
ବାପାଙ୍କୁ ଦିଆହେଇଥିଲା, ବାପା ତାଙ୍କୁ ନେ।
ଖୁଡ ଖୁଡ ଦେଖୁଛ, ବାପା କରିଛନ୍ତି।
ତ ଦେଖିଲେ, ହେଇଗଲା ହେଇଗଲା।
ନଡ଼ିଆ ନବ ଆଉ ନାଇଁ, କଦଳୀ ନବ, ଧୂପ ନବ, ଦେଇଦଉନା ସେ।
ଏ କଣ କହୁଛୁ?
ଖାଲି ବ୍ରାହ୍ମଣକୁ ଦବା ପାଇଁ ପଇସା ଦବ।
ବ୍ରାହ୍ମଣକୁ ଦବ। ଚେଞ୍ଜ ପଇସା କରିକି ଏଠି କଦଳୀ ନେଇଯିବୁ, ଧୂପ ନେଇଯିବୁ ଆଉ ଚିନି ଟିକେ ନେଇଯିବୁ।
ଚୋର ଛୁଆ ପାଣି ହାତ ଲଗାନି।
ନା, ଏଠୁ ନେବିନି, ସେଇଠୁ ନେବି। କାଗଜରେ ମୁଡି ଦେବେ ସେଇଥିରେ।
ହଉ ଚାଲ।
ଏଇଟା ପକେଟରେ ରଖିଦେବେ, ମୁଁ ହାତରେ ଦେଖିବ। ଚାଲ।
ଚାଲ। ତ ଦେଖିପାରୁଥିବ ସମସ୍ତେ, ବାପା ଦେଲେ 100 ଟଙ୍କା ଆଉ ମନ୍ଦିର ଯିବା ପାଇଁ। ଆମର ବୋଉ ବସିକି ଏଠି ଆମର ତାଙ୍କୁ ଡିରେକ୍ସନ୍ ଦେଉଛନ୍ତି କି ଏଇଆ ଏଇଆ କରିବା, ଏଇଆ ଏଇଆ କରିବା। ଆମର ଏଗୁଡ଼ା ଅଲରେଡ଼ି ଖୋଳାଖୋଳି ଚାଲିଛି, ମିସ୍ତ୍ରୀ ମିଳୁନାହାନ୍ତି ଟାଇଲ୍ସ ପକେଇବା ପାଇଁ। ଆଉ ଗୋଟେ ମିସ୍ତ୍ରୀ ଆଇଲା, କହିଲା ଆମର ଖୋଳି ଦିଅ, ଆଉ ଦେଇକି ଏଇକ୍ଷଣି କହୁଛି ଆହୁରି 15-20 ଦିନ ପରେ ସେ ଯାଇକି ଆସିବ ଖୋଳି ସାରିଲା ପରେ। ଆଉ ଇଏ ତାର ଏଟାକୁ କ'ଣ କରିବା?
କଣ କରିବା?
ଏଇଟା ବର୍ତ୍ତମାନ ଖୋଳନି, କାଲିକି ଗୋଟେ ମିସ୍ତ୍ରୀ ଆସିବ କହିଛି ସକାଳୁ, ଏ ଯେଉଁ ଅଜାହାର ମିସ୍ତ୍ରୀ। ସେ କହିଲା ମୁଁ ଦେଖିକି ମାପ କହିଦେଇଛି, ଆଉ 25 ତାରିଖ ପରେ ସେ ଯାଇକି ଆସିବ। ତାହେଲେ ପୂଜା ପରେ କାମ ହେବ। ଛାଡ଼ିଦିଅ, ପୂଜା ପରେ କାମ ହେବ। ଗାଡ଼ିଟା କାଢ଼।
ଶୀଘ୍ର କରିଦେବା।
ଗାଡ଼ି ଚାବିଟା କାହିଁ?
କୋଉଟା କଳା? ଏଇ ଯୋଉ ଅଣ୍ଟା ବା ମାଜି ରଖିଛି ପୁଣି କଳା।
ଏ ମୋ 100 ଟଙ୍କା ନେଇଗଲ କି?
ଚାଲ। ତ ଆମର ବର୍ତ୍ତମାନ ଫୁଲ, ନଡ଼ିଆ, କଦଳୀଟାକୁ କ'ଣ କଲୁ?
କଦଳୀ କିଣାଯିବ।
କଦଳୀଟା ଗୋଟେ ଯେଉଁ ରଖିଥିଲେ ଜନ୍ଦା ଖାଇଯାଇଛି, ଜନ୍ଦା ଖାଇଯାଇଛି। ତ ଏସବୁ ଜିନିଷ ନେଇକି ଯାଉଛୁ ଆମେ। ଆମର ପାଖରେ ଏଇଠି ମନ୍ଦିର, ଗଣ୍ଡିବାଡ଼ ମନ୍ଦିର। ବାବୁ ଆସୁଛି। ଆସିଲେ। ଚାଲ। ବହୁତ ସଫ୍ଟ, ଅଧିକରୁ ଅଧିକ ସଫ୍ଟ। ଏଇଟା ଭଲ ଲାଗିବ, ଏଇଟା ନେଇଯା। କ'ଣ କହୁଛୁ? ତ ଫ୍ରେଣ୍ଡସ୍, ଆମେ ଯାଇଥିଲେ, ଦୁଇଟା ପିଲୋ ନେଇକି ଆସିଲେ, ଅଲଗା ପ୍ରକାର ମସ୍ତ ପିଲୋ ଦୁଇଟା। ଦୁଇଟାକୁ ନେଲା ଆମର 500 ଟଙ୍କା। ଆମ ଏଇ ପିଲୋ ଦୁଇଟା ପୁରା ହାର୍ଡ଼ ହେଇଗଲା ନା, ସେଥିପାଇଁ। ଦିଅ, ପିଇଦେ ତୁ ଟିକେ। ଆରେ।
ଏଇଟା ଅଛି ନା?
ଥଣ୍ଡା ହେଇନାହିଁ।
ହଁ। ବୁଧବାର ଛୁଟି ହେଇଯିବ। ଆଉ ଟିକେ ଦେବି।
ଏଇ ମାତ୍ରା ଠିକ୍ ମାତ୍ରା, ସେଇଟା ତ ପାଣି ଦିଆ ମାତ୍ରା। ଏ ପିଲୋଟା ଭଲ ଲାଗୁଛି ମୋତେ। ଦେଖନି, ଏଇ ପିଲୋ ଦୁଇଟା ଭଲ ଲାଗୁଛି ନା?
ତକିଆ। ସେ ତକିଆଟା ପୁରା ହାର୍ଡ ହେଇଗଲାଣି ନା? ମୁଣ୍ଡରେ ଭଲ ଅଛି ବା ସେ ଫୁଲ ଆମର।
ତକିଆ ଫୁଲ ଆଣୁନି, ଏଇଟା ଜରିର।
ଫୁଲ ଅଛି।
କୋଉଠି ଅଛି କାଇଁ?
ତକିଆ ଫୁଲ ଲଗା ହେଇନି ନା?
ସେଟା ଧୂପୁଲା ଆଣିଛ କାଇଁ? କାଳିଆ ଖାଇ।
ନା ନା, ସେ ଶାଗୁଆ ଅଛି।
ସେଇ ବା ଅଛି, ଯୋଉ ପକା ହେଇନା।
ବେଡସିଟ୍ରେ ପଡ଼ିଯିବ ଶାଗୁଆ ଥିବ।
କାଟିଦେଇକି ୟା ଭିତରେ ପୁରେଇଦବ।
ହଁ।
ମିନି ଦେଇ ଦେଖା ହେଇଥିଲା, ଆମେ ଗନୁ ଇଏକୁ, କ'ଣ ତ ଆମର ଦୋକାନକୁ, ଖାଇକି ଆଇନୁ।
ଡାନି ହଉଛି ମିଠା ରସଗୋଲା।
ସେ ଖଇରା ଗଲେ ଜମା ପାଇଁ।
ବିସ୍କୁଟ।
ବିସ୍କୁଟ, ଚନାଚୁର।
ଭଜା।
ଦି ଭଉଣୀ ଯାଉଛନ୍ତି ଖାଇ।
ହଁ।
କୋଉଟାରେ ବସ୍?
ତା 500 ଟଙ୍କା ଦେଲା, ମୁଁ କହିଲି ମତେ ଦେଇଦେ, ଦିଏ।
କାହିଁକି? ମୁଁ ଜମା ପାଇଁ ନା ତମ ପାଇଁ ନା? ମୁଁ ଆଣୁଥିଲି, ମୁଁ ମୁଠା ରାଣ କାଇଁ ବଂଶ ସାରା ସବୁ
ରାଣ ପକେଇଦେ, ସେ ରାଣ ପକେଇଦେ।
ରାଣ ପକେଇଦେଲା। କହିଲା ମୁଁ ଜାଣିଛି ମୋ ଭାଇଟା ଅଛି, ରାଣ ପକେଇଦେଲେ।
ତାର ଆଜି ହଉଛି ଦବା ଦବ ଆଜି ବି ହଉଛି।
ସେ କହିଲା ବା ମୁଁ ଇନକମ୍ କରିଛି।
ବାସ୍, ତାର ଇନକମ୍ କରିଛି ନା, ସିଏ ବି ଦବା ଯୋଗ୍ୟ ସେ, କାହିଁକି ନା ବଡ଼।
ସେ ବଡ଼ ନା, ସେ ବଡ଼, ସେ ତାର ଅଧିକାର।
ଫେର।
ସେ ବହୁତ ବଡ଼, 30 ବର୍ଷ 35 ବର୍ଷ ହେଲାଣି ପାଖାପାଖି ସେ ରହିଛି।
ତୋର ନା ଚର୍ଚ୍ଚା ତା ଗାଁ ଥିଲାନି, ସେ ଜନ୍ମ ହେଲାଣି କେତେ।
ଇଏ କହିଲେ ତୁ କହନ୍ତି ଭାଉଜ ଡାକ, ମତେ ଭାଇ ଡାକ। ନା କାହିଁକି ନା ମୁଁ ଆଗରୁ ଯୋଉ ବାହା ହେଇଗଲି, ମୁଁ ବଡ଼ ହେଇଗଲି।
କମେଡି।
ଆଉ କ'ଣ କହିଲା?
ନା ତ ଆଇଥିଲା ଗ୍ରହ ଖରାପ ବୋଲିକି ଆଇଥିଲା ପୂଜା କରତେ, ଭୁବନେଶ୍ୱରରେ ରହୁଛି।
ଗୁରୁବାର ବେଳେ ଯିବେ। ମାଇଁ ହଉଛି ଗ୍ୟାସ୍ ଲଗେଇଦେବେ, କିନ୍ତୁ ବନ୍ଦ କରିପାରିବେନି।
ହଁ।
ଗ୍ୟାସ୍ ମାମୁଁ ଭରି କରି ରଖିଦେଇଛନ୍ତି ଆଗତୁରା, ଯେ ଗ୍ୟାସ୍ ମିଳି ଯୋଉ ମିଳୁନାହିଁ ସେଟା ତା ପୂର୍ବରୁ ରଖିଦେଇଛନ୍ତି। ସେ ରୋଷେଇ ଅଙ୍ଗନବାଡ଼ି ପଳେଇଛନ୍ତି, ଆଉ ମାମୁଁ ତାଙ୍କର କୋଉ କାମରେ ଯାଇଛନ୍ତି। କହିଲେ ହଉଛି କି ରୋଷେଇ ସେଟା ହେଇନାହିଁ, ଗ୍ୟାସ୍ ଅଛି, ସବୁ ଅଛି, କିନ୍ତୁ ଗ୍ୟାସ୍ରେ ବା ତମ ମାଇଁ ରୋଷେଇ କରିପାରିବେନି। ଗ୍ୟାସ୍ ଲଗେଇଦେବେ ଆଉ ବନ୍ଦ କରିପାରିବେନି।
ମାମୁଁଙ୍କର 2 ଥର ଆଖି ଅପରେସନ ହେଲାଣି।
ମୋ ଆଖି କୋଉଠି ନେଇକି ଅପରେସନ କରିବାନି।
କାହିଁକି ଅପରେସନ କରି ମାନେ ଆହୁରି ଖରାପ
ଅପରେସନ କଲେ ଆହୁରି ଖରାପ।
ସୁଦୁ ଦୁଶୁନି ଆଖିକି, ଜାଲିଜା ତ ମୋ ଦୁଶୁଛି ଜାଲି ଜାଲିଆ।
ହଁ?
ମିତିଆ ବିନ୍ଦୁ ପଡ଼ିଆ, ହଁ ବା।
ଆଖି ଡାକ୍ତର କତିକି ଯିବା ଚାଲ।
ଆଜ୍ଞା, ଠିକ।
ମିତିଆ ବିନ୍ଦୁ
ଖନ୍ତାପଡ଼ା।
ଖନ୍ତାପଡ଼ା ଯିବା ଗୋଟେ ଡାକ୍ତର।
ଦେଇ ସେଠିକି ଯାଉଛି।
ତା ମୁହଁ ଦୁଶୁନି, ମୋ ପୁଅ ମୁହଁ।
ବୋଉକୁ ଚଷମା ଦେ, ଚାଲ ଚାଲ ନେଇଯିବା।
ଯିବା ଯିବା।
ଚଷମା ହଉଛି ଦେବେ।
ସବୁବେଳେ ଖୁଞ୍ଚି ହଉଛି, ଲୁହ ଗଡୁଛି।
ଦେଖେ ସେଇ ଯୋଉ ଖନ୍ତାପଡ଼ା।
କାଲି ଯିବା ଯା।
ଖନ୍ତାପଡ଼ା।
ମେଣ୍ଡଉଛି।
କାଲି ଯିବା।
ଦେଇ ସେଇଠିକି ବା ତାର ଏଇଟା ଯୋଉ ବିନ୍ଧୁଛି ନା, ଦେଇ ଚଷମା ପିନ୍ଧିବା ତାକୁ ଦେଇଛି, ଏଇଥର ଆସିଥିଲା ଯୋଉ ଯାଇଥିଲା।
ଏ ଆଖିଟା ବା ସବୁବେଳେ ପିନ୍ଧୁଛି ଏଇଟା।
ଯିବା ତାନେ।
ମୁଁ କହିନି ପୁଅ ଆଇନି ଯାଇକି।
ହଉ ଠିକ ଅଛି, ଚାଲ। ଇଏ ସବୁ ଏଇଟା ଖୋଲ ଖୋଲ।
ଏଟା ଆଜିକାଲି ଯୋଉ
ଦେଖ ମୁଁ କ'ଣ ଆଣିଛି, ଦେଖନି ଖୋଲିକି ଟିକେ।
ତମେ ହାତ ଧୁଅନି, ମୁଁ ଭାତ ଆଣିବି, ମୁଁ ହାତ ଧୋଉଛି ରୁହ।
ଦେଖ ଦେଖ, ପୁରା ଦେଶୀ ମାଛ। କଣ୍ଟିଆ ଗୋଟେ ଦିଟା ଅଛି, ଆଉ ବାକି ସବୁ ମିକ୍ସ ମାଛ।
ମିକ୍ସ ମାଛ ବୋଉ। କରାଣ୍ଡି ମୌରାଳି ସବୁ ରଙ୍ଗ।
କିଲେ ଅଛି ତା ଭିତରେ, ଆଉ ନାହିଁ ମାଛ।
କିଲୋ କେତେ ଟଙ୍କା କହିଲା?
ସେ କହିନାହିଁ, ଦୟା ଆସିନେ କହିବ।
100 ଟଙ୍କା କହିବ।
ବଢିଆ ସୁନ୍ଦର ମାଛ।
100 ଟଙ୍କା।
କମ।
200-300 ଟଙ୍କା କହିବ ବୋଧେ। ଆଉ
ଏଇଟା କଣ ପୁନା ନା?
ଆଉ
କହୁଛନ୍ତି 60 ଏଇ ମାଛ 200-300 ଟଙ୍କା, ଏଇଠି କଣ 200-300 ଟଙ୍କା?
ହଉ ତାହେଲେ ମୁଁ ଭାଜିନେ ଖାଇମି ତାକୁ, ଭାଜିନେ ମୁଁ ଖାଇମି ଯାଇକି। ବହୁତ ଦିନ ପରେ ଆମର ଆଜି ଟିକେ ଦେଶୀ ମାଛ ମିଳିଛି, ଖାଇବା ଯିବା। ଆଉ ପୁନାର ଏଇ ମାଛଟା ଢେର ପଇସା ନିଅନ୍ତି, ଦେଶୀ ମାଛ ଖାଇବାର ଗୋଟେ ଟେଷ୍ଟ ହିଁ ଅଲଗା ପ୍ରକାର। କ'ଣ ହାୱା ଦଉଛି।
ଏଇର ମେଘ ଡେଲି ହଉଛି, ଆମେ ଦେଖିଲା ବେଳକୁ ଯାଇପାରିବାନି ଆଉ ପତରାଜପୁରର ସବୁ ଉଠିଯିବ ଦୋକାନ।
ପୁରା ଖତରନାକ ମେଘ, ପୁରା ଏସି ହାୱା ୟା ପାଖରେ ଫେଲ। ଆମେ ସେଠି ଯୋଉ ଏସି ଲଗେଇକି ରୁହନ୍ତି, ସିଏ ହାୱା ଦିଏ, ଥଣ୍ଡା ନାଗେ ସିନା, କିନ୍ତୁ ଇଏ ହାୱା ଥଣ୍ଡା, ସିଏ ଥଣ୍ଡା ଭିତରେ ଆକାଶ ପାତାଳ ଫରକ।
ବହୁତ ଟାଇମ ପରେ।
ଆହା ହା ଆହା ହା, ହାୟ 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 ହାୟ। କକା ତେ କକା, ତ ଥଣ୍ଡା ଲାଗୁଛି ନା? କକୁ ଥଣ୍ଡା ଲାଗୁଛି ନା ତତେ? ବୋଉ କେତେ ସୁନ୍ଦର ବାହାରେ ଥଣ୍ଡା ଯାଉଛି। ଆମେ କାଲି ପା ପତ୍ର ନା ପହରଦିନ ପତ୍ର ଯିବା।
ଆଜି ତ ମେଘ ହେଲାଣି, କାଲି ମେଘ ହେଇଥିଲା, ଫେର ଆଜି ମେଘ ହେଲାଣି।
ସବୁ ଦୋକାନ ଉଠିଯିବ।
ତ କାଲି ଚାଲୁନ।
ଦୋକାନ ଉଠିଗଲାଣି।
କାଲି ଯିବା।
ଛୁଟି ଦେଇ ଆଜି କହୁଥିଲା।
ତମେ ହିଁ କହିଲ ବୁଧବାର ଯିବ ନା? ମୁଁ ତ ଆସିନି ଏତେ ଦିନ ହେଲାଣି, ତମରି ପାଇଁ ଅଟକିକି ରହିଛି, ମୁଁ ଯାଉନାହିଁ। ନା ମୁଁ କେତେଥର ପତାଜପୁର ଯାଇ ବୁଲିକି ଆସିସାରନ୍ତିନି।
ଆମେ କାଲି ଫାଇନାଲ ଯିବା।
ଠିକ ଅଛି, କାଲିକି ଯିବା। ଏଠି ତାର କ'ଣ ଠାକୁର ବାହାରିଲେଣି?
ଠାକୁର ବାହାରିଛି ଆମର।
ବାହାରିସାରିଲାଣି?
ହଁ।
ବାହାରିଛି ଠାକୁର।
ହେଇଲା। ଘରେ ଆସ, ଘରେ ଆସ।
ନା ନା, ଏଠି ବଢିଆ ପବନ ଦଉଛି, ମୁଁ ଆଉ ଯିବିନି ଏଇଠୁ।
ଏଇ ଧୂଆଁ ମୁହଁ।
ନା ନା, ଧୂଆଁ ମୋର ନୁହେଁ, ଏଇଠି ବଢିଆ। ହା କି ସୁନ୍ଦର ହାୱା, ସୁନ୍ଦର ହାୱା, ଅତି ସୁନ୍ଦର। ସେଠି ପୁନାରେ ଏଇ ସବୁ ଜିନିଷ ମିଳୁନଥିଲା। କିଏ ଡାକୁଛି ବା?
ମିଆଉ ଡାକିଲା।
ବିଲେଇ ଏ କେମିତି ଚିଲଉଛି ଯେମିତି ମୁଁ ଡରିଗନି।
ଆଉ ମୋ ବାପା ପଳେଇଲେ ସେ ଶୋଇବା ପାଇଁ।
ବିଲେଇ ଶୋଇଛି। ହଁ, ବିଲେଇ ଉଠି ପଡିଲା।
ଏଇ ତଳକୁ ଗଲା ଯାଇକି ହାଇ ହାଇଠି ଶୋଇଥିଲା।
ହଁ, ସେ ବିଲେଇ ପାଖେ।
ବିଲେଇ ଗୁଡାକୁ କାହିଁ ଗୋଟେ ନା ବହୁତ ଥାଉ ଲୋ ବୋଉ।
ବହୁତ ଥଣ୍ଡା।
ହାୱା, ଥଣ୍ଡା ଥଣ୍ଡା ହାୱା ଅଛି।
ନା, ବନ୍ଦ କରିଦେବୁ ଶୋଇଲା ବେଳେ।
ପଛରେ ବନ୍ଦ କରିଦମ, ଚାଲ।
ଶୋଇଲା ବନ୍ଦ କରିଦବୁ।
ବଢିଆ ହାୱା ଦଉଛି, ହାୱାର ମଜା ନାହିଁ ତତେ।
ପୁଅ ଆସି ଖୋଲିଛନ୍ତି ଯେମିତି ପବନ।
ହୁଁ, ଆମର ଯେତେବେଳେ ଲାଦି ପଡ଼ିବ ଏଟା ସବୁ ବାହାର କରିକି କାଟିତେ ପଡ଼ିବ, ପଲଙ୍କଟା ଖୋଲିକି କାଟିତେ ପଡ଼ିବ।
ହଁ, କିଏ ଖୋଲିବାଟା?
ଦେଖିବା କ'ଣ ବାପି ହେଇ ନଗେଇ ଦେଇଥିଲା ଏଇଟାକୁ।
ବାପା ଖୋଲିଆ।
ହଁ, ବାପି ଥିବ।
ବାପି ଖୋଲିଥିଲା, ବାପି ନଗେ।
ବାପି ଲଗା।
ବାପି ଖୋଲିବ, ବାପି ନଗେଇବ।
ବାପି ଖୋଲିବ, ବାପି ଲଗେଇବ।
ବାପି ନଗେଇଥାନ୍ତା।
ହଁ।
ମେଘ ପକେଇଲା।
ମେଘ ଜୋରେ ପକେଇଲା ନା? ବାह।
ସଇଲା, ପତଳା ଚୁରୁ ବୁଲା ସଇଲା।
ନା, ପତଳା।
ନେଇ କାଲି ଦୋକାନ ନେଇଯିବେ ସବୁ।
ଦୋକାନ ସବୁ ଉଠିଯିବେ।
କିଛି କେହି ନେବେନି।
ଡେଲି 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 ମେଘ ହଉଛି ନା, ଡେଲି ଡେଲି ପଳେଇବା।
ହଉ, ଆମେ କାଲି ଚାଲିଯିବା କାଲି। ମୁଁ ଆଜି ଢେର ଦିନ ପରେ ଦେଶୀ ମାଛ ଖାଇନି, କଣ୍ଟିଆ ମାଛ ଏକଦମ କଡ଼କ ଫ୍ରାଏ।
ସବୁ କଣ୍ଟିଆ ରାନ୍ଧି।
ବଢିଆ ହେଇଥିଲା ତରକାରୀଟା।
ସବୁ ରାନ୍ଧି ତୁ ରଖିନି।
କାଇଁ ରଖିଲୁନି?
ଆଉ ମାଛ, ଭଜା ମାଛ ଅଛି ସେ ଆଉ।
ମୁଁ ରାନ୍ଧି ସବୁ ଦି ଘରକୁ ବାଣ୍ଟି ଦେଲେ।
ଟିକେ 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 ଦୋକାନ ଦେଇଛି।
ଟିକେ ଟିକେ ଦିଆହେଇଛି ଆଉ।
କରାଣ୍ଡି ଦେଲି।
ନା, ସେ ବସ୍ତା ସେ କରାଣ୍ଡି କିନ୍ତୁ କଣ୍ଟିଆ କାହାକୁ ଦେଇନାହିଁ, କଣ୍ଟିଆ ସବୁ ରଖିଛନ୍ତି, କରାଣ୍ଡି ମାଛ ବି।
ଗଙ୍ଗାଇ ମତେ ଅଲଗା କଣ୍ଟିଆ ଆଡେ ବାଛି ବାଛି ଦେଇଥିଲା। ଇଏ ଫୋନ କଲା, ଇଏ ଫୋନ କଲା ନା, କହିଲା ଭାଇ ମୁଁ କୋଉଠି, କହିଲା କୋଉଠି, ମୁଁ କହିଲି ଏଇ ଗଙ୍ଗାଇ ମାଛ ଦଉଛି।
ନା।
କହିଲ ଭାଇ କ ମାଛ କଣ୍ଟିଆ ମାଛ ବାଛି ବାଛି ଦବ। ସେଠୁ ସେ ଶୁଣି ଦେଇଛି, ସେଠୁ ବାଛି ବାଛିକି ଆଣିକି ଦେଇଛି।
ବୋଉ ଯାଇଥିଲା ଆହୁରି ବାଛି ବାଛି ଆଣିଥାନ୍ତା।
ମାଛ ନାହିଁ, ଧରି ନାହାନ୍ତି, ଛୋଟ ଛୋଟ ମାଛ।
ଏଇ ମାଛ ହେଲା।
ଖାଲି ଚୁନା।
ଆଉ ଧରିପାରିବାନି, ହଁ।
ତା କଣ ଜୋର ମେଘ ହଉଛି ନା, କାଲି ଧରିଦେବେ।
ସେପଟ ଆଉ ଟିକେ ରାଗା ରଖିଥିଲା, ସେଟା ଢେର ଶଉଳ ବଡ଼ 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 ଥିଲେ।
ଧନ ପାଣି ପୁରା ଶୁଖେଇ ଦେଇଛନ୍ତି। ଖାଲି ଅଳ୍ପ ଅଳ୍ପ ଚୁରକେ ଚୁରକେ ଏପଟରେ ସେପଟରେ ଥିଲା ପାଣି।
ହଁ, ବୋଇଠି ଶୁ, ମୁଁ ତତେ ଘଷି ଦିଏ। ଶୁ ଏଇଠି ଶୁଲା।
କଣ?
ଗାଡ଼ି।
ଏଇ ବା ଗାଡ଼ି। ଆଜି ବା ପଇସା ପାଇଛି, ଫେର କାଲିକି ମୋ ବାପା ଦେବେ। ବାପା ପୁଣି କାଲି ମତେ ମାଲ ଖର୍ଚ୍ଚ ଦେବେ ଲୋ। ସେଠି ଦିଟା ପିରିକ ପୋତି ଦେବା ନା, ପୋତି ଦେଇକି ବାଡ଼ିର ଜରି ଆଣିବା, ଯୋଉ ଧଳା ଧଳା ଜରି ନହେଲେ କଳା ଜରି ଯୋଉ ଆସୁଛି ପ୍ଲାଷ୍ଟିକ ଜରି, ସେୟାକୁ ମୁଡ଼ିକି ସେଠି ବାନ୍ଧିଦେବା। ଯେତେବେଳେ ମେଘ ହବ ସେଇଟା ଖସେଇ ଦେନେ ଆଉ ମେଘ ପକେଇବନି। ସେଇ ସିଷ୍ଟମ ଏଥର କରିବା।
ବହୁତ ବଢିଆ ଲାଗୁଛି ମୋ ମେଘ ଆବାସ ଶୁଣିତେ।
ଏ ଗଦିଟା ହାର୍ଡ ହେଇଗଲାଣି ନା?
ଏ ଗଦିଟା ଆମେ ଚେଞ୍ଜ କରିବା।
ଚେଞ୍ଜ କରିଦବା ଏ ଗଦିଟା।
ଆବାଜ ଶୁଣିପାରୁଛନ୍ତି? ମସ୍ତ।
ଆର ଘର ବେଞ୍ଚ ମାତ୍ର।